ଶଯ୍ୟାଶାୟୀ ସେମିତି ପଡ଼ି ରହିଛି। ଗୋଡ଼ ଗୁଡ଼ାକ ସରୁ ହେଇଗଲାଣି, ପୋଲିଓ ଟାଇପ୍ର। ଅଣ୍ଟାଠୁ ଆଉ ସିଆଡ଼କୁ ତାର ଜୀବନ ନାହିଁ ନା କିଛି କାମ କରୁନି। ସେମିତି ଦି ଦୁଇଟା ମାଗି ଯାଚି ଆଣିକିରି ଖାଇବାକୁ ଦେଉଛି। ଆଉ ଯେଉଁଠି ଯେମିତି ଯାହା ଥିଲା ବିକି ଭାଙ୍ଗିକିରି ଆଉ ଲୋକମାନଙ୍କ ପାଖରୁ ମାଗି ଯାଚି ଆଣିକିରି ଯେତେ ଦିନ ଚେଷ୍ଟା କରିଲି, ତାକୁ କିଛି ଚିକିତ୍ସା କରେଇଲି। ଆଉ କିଛି ନାହିଁ ମୋ ପାଖରେ। ମୁଁ ବି ଉପାସ ରହୁଛି, ଖାଇବାକୁ ପାଉନି।
ଇଏ ହେଉଛି ଗୋଟେ ବୁଢ଼ା ବାପାର କୋହଭରା ମିନତି। ପୁଅକୁ ଏମିତି ଅବସ୍ଥାରେ ଦେଖି କେମିତି ବା ଧୈର୍ଯ୍ୟ ଧରି ରହିବ ଏହି ବୁଢ଼ା ବାପା?
ଅନ୍ଧାର ମୋର ଚାରିଦିଗ, ଆଉ କେଉଁଠୁ କ'ଣ କରିବି? ଖାଇଲେ ଖାଉଛି, ନହେଲେ ନାହିଁ, ଉପବାସ ରହୁଛି। ସେଇ ଉପରବାଲା, ସେଇ ପ୍ରଭୁଙ୍କ ଉପରେ ଭରସା ରଖି ପଡ଼ି ରହିଛି। ଆଉ କିଛି ନାହିଁ ମୋର ଆଉ।
ଯବାନ ପୁଅଟା ଏବେ ଶଯ୍ୟାଶାୟୀ। 2 ବର୍ଷ ହେବ ଜୀବନ ସହ ଲଢ଼େଇ କରୁଛି ରତିକାନ୍ତ। ପୁଅର ଚିକିତ୍ସା ପାଇଁ ବଡ଼ବଡ଼ିଆ ବାବୁଙ୍କୁ ଗୁହାରି କରି କରି ଏବେ ନିଃସହାୟ ହୋଇଯାଇଛନ୍ତି ବୃଦ୍ଧ ବାପା। ଶେଷରେ ଉପରବାଲାକୁ ହାତ ଟେକି ଦେଇଛନ୍ତି ଧନୁର୍ଦ୍ଧର ବାରିକ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ପଞ୍ଚାୟତ କଳିଙ୍ଗା ଗାଁରେ ଥିବା ରତିକାନ୍ତ ମଲ୍ଲିକଙ୍କ ଏ ହେଉଛି ପୈତୃକ ଘର। ଏକ ଭଙ୍ଗା ଆଜବେଷ୍ଟ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ରତିକାନ୍ତ ଏବଂ ତାଙ୍କ ବୃଦ୍ଧ ପିତାମାତା। ରହିବା ତ ଦୂରର କଥା, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ଏହି ପରିବାର। ଧନୁର୍ଦ୍ଧର ବାରିକ ମାଗିଯାଚି ଯାହା ଆଣନ୍ତି ସେଥିରେ ଚଳନ୍ତି। ପୁଅ ଚିନ୍ତାରେ ମା ବି ମାନସିକ ଅନଗ୍ରସର। ବାପା ମାଙ୍କର ଗୋଟିଏ ବୋଲି ପୁଅ ରତିକାନ୍ତ ଜଗତସିଂହପୁରରେ ବିଭିନ୍ନ ହୋଟେଲରେ କାମ କରି ପରିବାର ଚଳାଉଥିଲେ। ହେଲେ ହଠାତ୍ କାମ କରିବା ସମୟରେ ତାଳଗଛରୁ 30 ଫୁଟ ତଳକୁ ଖସି ପଡ଼ିଲେ ସେ। ଆଉ ତାପରେ ଏ ଅବସ୍ଥା। ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଣ୍ଟା ତଳକୁ ଗୋଡ଼ ପୁରା ସରୁ ହୋଇ ହୋଇଯାଉଛି। କିଡନୀ ରୋଗରେ ବି ଆକ୍ରାନ୍ତ। 2 ବର୍ଷ ହେବ ଏମିତି ଖଟିଆରେ ଶୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ରତିକାନ୍ତ।
ମୋ ନାଁ ରତିକାନ୍ତ ମଲ୍ଲିକ। ମୁଁ ଗଛ ଚଢ଼ିକି କାମ କରୁଥିଲି। ପଡ଼ିଗଲା ପରେ ଆଉ ଅଣ୍ଟା ଭାଙ୍ଗି ଯାଇଛି। କଟକ ମେଡ଼ିକାଲରେ ପଡ଼ିଲି 2 ବର୍ଷ। ପଇସା ପତ୍ର କିଛି ସାହାଯ୍ୟ ପାଇପାରିଲିନି।
ଏମିତି ଯେଉଁ ଗରିବ ପରିବାର, ୟାଙ୍କର ବାପା ମାଆଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ମା ପାଗଳି ହେଇଗଲାଣି, ତାର କ'ଣ କହୁଛି, କାହାକୁ କହୁଛି, କ'ଣ କହୁଛି, ତାର କିଛି କରିପାରୁନି। ତାପରେ ଯେଉଁ ଧନୁ ମଲ୍ଲିକ, ଯିଏ ରତିକାନ୍ତର ଯିଏ ବାପା, ସିଏ ବି ମୂଲ ଲାଗିପାରୁନାହାନ୍ତି, ତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା। ଆଉ ନିଜେ ମଧ୍ୟ ରୋଷେଇବାସ କରନ୍ତି, ଘରର ସମସ୍ତ ଜିନିଷ ନିଜେ ବୁଝାବୁଝି କରନ୍ତି। ଏବେ ସବୁଠୁ ବଡ଼ ଅସୁବିଧା ହେଉଛି ଯେଉଁ ରୋଜଗାରୀ ପୁଅର ଚିକିତ୍ସା ପାଇଁ ଯେଉଁ ଅର୍ଥାଭାବର ଯେଉଁ ଆବଶ୍ୟକତା ରହିଛି, ସେଇଟା ବଡ଼ ବୋଝ ହେଇଛି ଧନୁ ମଲ୍ଲିକଙ୍କ ଉପରେ।
କଟକ ବଡ଼ ମେଡିକାଲରେ 9 ମାସ ଧରି ରହିବା ପରେ ବି ଅଧିକ ଚିକିତ୍ସା ପାଇଁ ବାଧକ ସାଜିଲା ଅର୍ଥ। ଆଉ ପଇସା ନ ଦେଇପାରିବାରୁ ଘରକୁ ଫେରାଇ ଦେଲେ ଡାକ୍ତର। ଉଭୟ ବାପା ଓ ମା ଏବେ ମାନସିକ ଦୁଶ୍ଚିନ୍ତାରେ କାଳ କାଟୁଛନ୍ତି। ଯେଉଁ ବୟସରେ ପୁଅ ବାପା ମାଙ୍କ ସେବା କରିବା କଥା, ଏବେ ସେଠି ବୃଦ୍ଧ ଧନୁର୍ଦ୍ଧର ଯବାନ ପୁଅକୁ ଗାଧେଇ ଦେବାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରୁଛନ୍ତି। ରତିକାନ୍ତଙ୍କର ଏକ ଶାରୀରିକ ଅକ୍ଷମ ପ୍ରମାଣପତ୍ର ପାଇଁ ଅନେକ ଲୋକଙ୍କୁ କହିଥିଲେ ମଧ୍ୟ କେହି ସାହାଯ୍ୟ କରିନଥିବା ବାପା କହିଛନ୍ତି। ରତିକାନ୍ତଙ୍କ ଦୁଃଖ ଏବଂ ବୃଦ୍ଧ ଧନୁର୍ଦ୍ଧରଙ୍କ ଅସହାୟତା ସମ୍ପର୍କରେ ଜଣାଇବା ପାଇଁ ଆମେ ଭେଟିଥିଲୁ ରଘୁନାଥପୁର ବିଡିଓଙ୍କୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ତାଙ୍କର ଏମିତି ଟାଇପ୍ର ଗୋଟେ ଇନସିଡେନ୍ସ ହେଇଛି, ଏଥିପ୍ରତି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଯାହା ସରକାରୀ ତରଫରୁ ଯାହା ସାହାଯ୍ୟ ହେଇପାରିବ, CMRFରୁ କି ରେଡ଼କ୍ରସରୁ ଯାହା ହେଇପାରିବ, ଆମେ ତା'ର ବନ୍ଦୋବସ୍ତ ତୁରନ୍ତ କରିବା। ଏବଂ ନେକ୍ସଟ କଥା ହେଉଛି, ଆପଣ କହୁଛନ୍ତି ତାଙ୍କର ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ, ଯଦି ସେମାନେ ମୋ ନଜରକୁ ତ ଏବେ ଆସିଲା, ଏବଂ ଯଦି ସେମାନେ ଯୋଗ୍ୟ ଥିବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ଡେଫିନେଟଲି ଆମେ ତାଙ୍କୁ ସରକାରୀ ସେ ସାହାଯ୍ୟ ମଧ୍ୟ ଆମେ ଅତି ଶୀଘ୍ର ତାଙ୍କ ପାଖରେ ନେଇକି ଆମେ ସେଇଟା ପହଞ୍ଚେଇବା।
ଧନୁର୍ଦ୍ଧରଙ୍କ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ମିଳିବ ବୋଲି କହିଛନ୍ତି ରଘୁନାଥପୁର ବିଡିଓ। ମାତ୍ର ପ୍ରଶ୍ନ ଉଠୁଛି, ରତିକାନ୍ତଙ୍କ ଭଳି ଅସହାୟ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପ୍ରଶାସନ? କାହିଁକି ଗଣମାଧ୍ୟମ ରିପୋର୍ଟ ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନି? ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।